ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଶୈଳୀରେ ବାଇଗଣ ଭଜା ବନେଇବି। ବାଇଗଣ ଭଜାର ଉପର ପଟ ଆଉ ତଳ ପଟ ବହୁତ କ୍ରିସ୍ପି ରହିବ ଆଉ ବାଇଗଣ ଭିତର ବହୁତ ସଫ୍ଟ ରହିବ। ମୁଁ ଆକୁ ବହୁତ କମ୍ ତେଲରେ ବନେଇବି। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ବାଇଗଣ ଭଜା। ବାଇଗଣ ଭଜା ପାଇଁ ମୁଁ ଏଠି ଗୋଟେ ବଡ଼ ବାଇଗଣ ନେଇଛି। ଏବେ ଆମେ ବାଇଗଣକୁ କାଟିବା। ବାଇଗଣକୁ ଏମିତି ଭାବେ ଗୋଲ ଗୋଲ କରି କାଟିବେ। ବାଇଗଣକୁ ବେଶୀ ପତଳା କାଟିବେନି, ବାଇଗଣକୁ ଟିକେ ମୋଟା ରଖିବେ। ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ଏବେ ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଗୋଟେ ଚାମଚ ଚିକେନ୍ ମସଲା ପକାଇବା। ଆପଣ ଚିକେନ୍ ମସଲା ଜାଗାରେ କେଉଁ ବି ସବଜି ମସଲା ପକାଇ ପାରିବେ, ନହେଲେ ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ବାଇଗଣ ଭଜା ପାଇଁ ଆପଣଙ୍କୁ ଯେତିକି ଲୁଣ ଦରକାର, ଆପଣ ଏଇଠି ସେତିକି ଲୁଣ ପକାଇଦେବେ। ଏଥିରେ 2 ଚାମଚ ମଇଦା ପକାଇବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇ ଆପଣ ଆକୁ ଭଲ ଭାବେ ମିକ୍ସ କରିବେ, ଯେମିତି କିଛି ଲମ୍ପସ୍ ରହିବନି। ଆପଣ ଏକାଥରେ ପାଣି ଦେବେନି, ନହେଲେ ଆପଣଙ୍କ ମିକ୍ସର ପାଣିଆ ହେଇଯାଇପାରେ। ମିକ୍ସରକୁ ବେଶୀ ପାଣିଆ କି ବେଶୀ ବହଳିଆ କରିବେନି, ମିକ୍ସରର କନସିଷ୍ଟାନ୍ସି ଏମିତି ରଖିବେ। ଏବେ ଆମେ ଏଇ ମିକ୍ସରରେ ଗୋଟେ ଗୋଟେ ବାଇଗଣକୁ ଦେଇଦେବା। ବାଇଗଣର ଦୁଇ ସାଇଡ଼କୁ ମିକ୍ସରରେ ଭଲ ଭାବେ କୋଟ୍ କରିଦେବା। ଏମିତି ଭାବେ ଆମେ ସବୁ ବାଇଗଣ ପିସ୍କୁ ମିକ୍ସରରେ ଭଲ ଭାବେ କୋଟ୍ କରିଦେବା। ମୁଁ ଏଠି 4 ଚାମଚ ସୁଜି ନେଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ ଏଠି ଲୁଣ ଆଉ ସୁଜିକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ମସଲାରେ ଡିପ୍ କରିଥିବା ଗୋଟେ ଗୋଟେ ବାଇଗଣକୁ ନେବା ଆଉ ସୁଜିରେ ଭଲ ଭାବେ କୋଟ୍ କରିଦେବା। ବାଇଗଣର ଦୁଇ ପଟ ସାଇଡ଼କୁ ସୁଜିରେ ଏମିତି ଭାବେ ଭଲ ଭାବେ କୋଟ୍ କରିଦେବେ, ଯେମିତି ଦୁଇ ସାଇଡ଼ରେ ବାଇଗଣର ସୁଜି ଭଲ ଭାବେ ଲାଗିଯିବ। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ବାଇଗଣକୁ ସୁଜିରେ କୋଟ୍ କରି ଦେଖାଇ ଦେଉଛି। ଏମିତି ଭାବେ ଆମେ ସବୁ ବାଇଗଣର ଦୁଇ ପଟ ସାଇଡ଼କୁ ସୁଜିରେ ଭଲ ଭାବେ କୋଟ୍ କରିଦେବା। ମୁଁ ଏଠି ସବୁ ବାଇଗଣର ଦୁଇ ପଟ ସାଇଡ଼କୁ ସୁଜିରେ ଭଲ ଭାବେ କୋଟ୍ କରିଦେଇଛି। ଏବେ ଆମେ ବାଇଗଣ ଭାଜିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱା ବସାଇଥିଲି। ତାୱା ଗରମ ହେଲା ପରେ ମୁଁ ଏଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ବାଇଗଣକୁ ଦେଇଦେବା। ସବୁ ବାଇଗଣକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ବାଇଗଣର ଗୋଟେ ପଟକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବେ, ଯେମିତି ଗୋଟେ ପଟ ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ଏଠି 3ରୁ 4 ମିନିଟ୍ ପରେ ମୁଁ ଏଠି ଆପଣଙ୍କୁ ଲେଉଟେଇକି ଦେଖାଇ ଦେଉଛି। ଦେଖିପାରୁଥିବେ, ବାଇଗଣର ଗୋଟେ ପଟ ଏଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ବାଇଗଣକୁ ଲେଉଟେଇ ଦେବା। ଆର ପଟକୁ ବି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା, ଯେମିତି ଆର ପଟ ବି ବାଇଗଣର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ ଆଉ ବାଇଗଣ ଭଲ ଭାବେ ସିଝିଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରୁଥିଲି ବାଇଗଣ ସିଝିଛି କି ନାହିଁ। ଯଦି ଆପଣଙ୍କ ଛୁରୀ ଭଲ ଭାବେ ଭିତରକୁ ପଳେଇବ, ତାହେଲେ ଜାଣିବେ ଆପଣଙ୍କ ବାଇଗଣ ସିଝିଛି। ଏଠି ବାଇଗଣ ପୁରା ଭଲ ଭାବେ ସିଝି ଯାଇଛି। ବାଇଗଣର ଆରପଟ ବି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏଠି ବାଇଗଣ ଭଜା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏ ବାଇଗଣକୁ ତେଲରେ ବି ଛାଣି ପାରିବେ। ଏ ବାଇଗଣ ଭଜାର ଦୁଇପଟ ସାଇଡ଼୍ ବହୁତ କ୍ରିସ୍ପି ଆଉ ଭିତର ବହୁତ ସଫ୍ଟ ହେଇଥାଏ। ଏ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.